ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟର ତୃତୀୟ ବର୍ଷର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଏକ ସୁନ୍ଦର କଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି ଭୁବନେଶ୍ୱର ଜୟଦେବ ଭବନରେ। ସ୍ୱର, ଛନ୍ଦ, ତାଳ, ଲୟ, ଆକାର, ଆକୃତି ମଧ୍ୟରେ ପ୍ରତିଫଳିତ ହୁଏ ବ୍ୟକ୍ତିର ସୃଜନତା। ପ୍ରକାଶିତ ହୁଏ ବ୍ୟକ୍ତି, ସମାଜ ଓ ବିଶ୍ୱର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଦର୍ଶନ। ଆକାର ସଂଗଠିତ ହୁଏ ରଙ୍ଗ ଓ ଲେଖାର ମହାମିଳନରେ।
ତ ଏଇଠି ବିକେ ଆର୍ଟ କଲେଜର ତୃତୀୟ ବର୍ଷ ଛାତ୍ରମାନଙ୍କର ପ୍ରଚେଷ୍ଟାରେ ଗୋଟେ ଆର୍ଟର ଏକ୍ଜିବିସନ୍ ଆରେଞ୍ଜ କରାହେଇଛି। ଏଠି ସବୁ ଭ୍ୟୁଅର୍ ମାନେ ଆସୁଛନ୍ତି ଆଉ ଆର୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ସୋସାଇଟିରେ ଘଟୁଥିବା ଖବର ଗୁଡ଼ାକ ସେମାନେ ଆର୍ଟ ମାଧ୍ୟମରେ ରିପ୍ରେଜେଣ୍ଟ କରିଛନ୍ତି।
କଳାର ଏହି ଚିରନ୍ତନ ସତ୍ୟକୁ ପ୍ରକାଶ କରିବାକୁ ଯାଇ ମହାବିଦ୍ୟାଳୟରେ ଅଧ୍ୟୟନରତ ତୃତୀୟ ବର୍ଷର 40 ଜଣ ଯୁବଛାତ୍ର ପ୍ରୟାସ ନାମରେ ସଂଗଠିତ ହୋଇଛନ୍ତି ଏବଂ ପ୍ରୟାସର ପରିସରରେ ସ୍ଥାନିତ କରିଛନ୍ତି 70ଟିରୁ ଅଧିକ ସୁନ୍ଦରତମ କଳାକୃତି, ଯେଉଁଥିରେ ସ୍ଥାନ ପାଇଛି ଭାସ୍କର୍ଯ୍ୟ, ଚିତ୍ରକଳା, ମୁଦ୍ରଣ କଳା ଓ ସ୍ଥିର ଚିତ୍ର।
ଆମେ ଏ ଏକ୍ଜିବିସନ୍ ଗୋଟେ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି ଯାହାର ନାଁ ଅଛି ପ୍ରୟାସ। ପ୍ରୟାସ ଆମର ଅଛି ଯେ ସୋସାଇଟିକୁ କିଛି ଭଲ ମେସେଜ୍ ଦେବା, ଅବିକା ଯାହା କିଛି ସୋସାଇଟିରେ ହେଉଛି ତାଠୁ ଆମେ କିଛି ଚେଞ୍ଜ କରେଇବା, କିଛି ନୂଆ ଭ୍ୟୁ, ଆମର ଭ୍ୟୁ ଆମ ପେଣ୍ଟିଂ ମାଧ୍ୟମରେ ଦେଖେଇବା।
ବର୍ତ୍ତମାନ ସମୟରେ ସମସାମୟିକ ଆନ୍ତର୍ଜାତୀୟ କଳା ସ୍ଥାନ ପାଇଥିବା ପ୍ରତ୍ୟେକଟି କଳା ଭାବବିହ୍ୱଳ କରିଛି ଦର୍ଶକମାନଙ୍କୁ ଓ ମହାନଗରୀର କଳାପ୍ରେମୀମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପୃଷ୍ଟି ଓ ସିଦ୍ଧେଶ୍ୱର ପଣ୍ଡା, ଲାଇଭ୍ ଓଡ଼ିଶା।